ଆଜି ଆମ୍ବେଦକର ଜୟନ୍ତୀରେ ରାଜ୍ୟ କଂଗ୍ରେସ ପକ୍ଷରୁ ସାମାଜିକ ଦୂରତ୍ୱ ରକ୍ଷା କରାଯାଇ ନିରାଡମ୍ବର ଭାବେ ଜୟନ୍ତୀ ପାଳନ କରାଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ବିଧାୟକ ସୁରେଶ ରାଉତରାୟଙ୍କ ସମେତ ଦଳର କିଛି ପ୍ରମୁଖ ନେତା ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସେପରି ବିଜେପି ପକ୍ଷରୁ ମଧ୍ୟ ଆମ୍ବେଦକର ଜୟନ୍ତୀ ପାଳନ କରାଯାଇଛି।
ଭାରତ ରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଆଜି 129ତମ ଜନ୍ମ ଜୟନ୍ତୀରେ ଭାରତବାସୀଙ୍କ ତରଫରୁ, ଆମ ରାଜ୍ୟର ସମସ୍ତ ଜନସାଧାରଣଙ୍କ ତରଫରୁ ଭାରତ ମାତାଙ୍କର ଏ ସୁଯୋଗ୍ୟ ସନ୍ତାନଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
କଂଗ୍ରେସ ଦଳ ତରଫରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ବହୁତ ସୁନ୍ଦର ଭାବରେ ସମ୍ମାନ କରାଯାଏ, କିନ୍ତୁ ଏ ବର୍ତ୍ତମାନ ପରିସ୍ଥିତିରେ ମୋର ନିରାଡ଼ମ୍ବର ଭାବରେ ଆମର ଶ୍ରଦ୍ଧା ଏବଂ।